କ୍ବାରେନ୍‌ଟାଇନ ନିୟମ ଭାଙ୍ଗିବା ପରେ ସଫେଇ ଦେଇଛନ୍ତି ବରିଷ୍ଠ IAS officer ଭିନିଲ କ୍ରିଷ୍ଣା। ଟ୍ୱିଟ୍ ଜରିଆରେ କହିଛନ୍ତି, ମାର୍ଚ 10ରେ ସେ ବିଦେଶରୁ ଫେରିଥିଲେ। ତେବେ ସରକାରଙ୍କର ନିୟମ ସମ୍ପର୍କରେ ଅବଗତ ହେବା ପରେ ସେ 16 ତାରିଖରେ ନାଁ ପଞ୍ଜୀକୃତ କରିବା ସହ 14 ଦିନ ଲାଗି କ୍ୱାରେଣ୍ଟାଇନରେ ରହିଥିଲେ। ଏହି କ୍ୱାରେଣ୍ଟାଇନର ଅବଧି 24 ତାରିଖରେ ଶେଷ ହୋଇଥିଲା। ଏହାପରେ ସେ କୋଭିଡ-19 ପରିଚାଳନାରେ କାର୍ଯ୍ୟ କରିଥିଲେ। କ୍ୱାରେଣ୍ଟାଇନରେ ରହିବା ନେଇ ମାର୍ଚ 17 ତାରିଖରେ ସେ ଜାରି କରିଥିବା ଭିଡିଓ ତାଙ୍କ ପାଇଁ ସୃଷ୍ଟି କରିଥିଲା ଅଡୁଆ। ବିଦେଶରୁ ଫେରିବା ପରେ ସୋସିଆଲ ମିଡିଆରେ ଭିଡିଓ ଜାରି କରି ଭିନିଲ କହିଥିଲେ ଯେ ତାଙ୍କ ପାଖରେ କରୋନାର କୌଣସି ଲକ୍ଷଣ ନଥିଲେ ମଧ୍ୟ ସେ ନିଜେ କ୍ୱାରେଣ୍ଟାଇନରେ ରହିଛନ୍ତି। ସରକାରଙ୍କର ୱେବସାଇଟ୍ରେ ନାଁ ପଞ୍ଜୀକରଣ କରିଛନ୍ତି। ଏଥିସହ ସେ ସରକାରଙ୍କର ହୋମ୍ କ୍ୱାରେଣ୍ଟାଇନ୍ ନିୟମ ପାଳନ କରିବାକୁ ଅନ୍ୟମାନଙ୍କୁ ମଧ୍ୟ ପରାମର୍ଶ ଦେଇଥିଲେ। ମାର୍ଚ 17 ତାରିଖରେ ଭିଡିଓ ଜାରି କରିଥିଲେ ଭିନିଲ, ଯେଉଁଥିରେ ସେ କହିଥିଲେ 16 ତାରିଖରୁ ସେ କ୍ୱାରେଣ୍ଟାଇନରେ ଅଛନ୍ତି।